ଆରମ୍ଭ ହେଲା ଶ୍ରାବଣ ମାସ। ଭୁଲରେ କରନ୍ତୁ ନାହିଁ ଏଭଳି କାମ, ନହେଲେ ରୁଷ୍ଟ ହୋଇଯିବେ ମହାଦେବ। ଦେବାଧିଦେବ ମହାଦେବଙ୍କ ଅତି ପ୍ରିୟ ମାସ ଶ୍ରାବଣ ଆରମ୍ଭ ହୋଇସାରିଛି। ଶ୍ରାବଣ ଭଳି ପବିତ୍ର ମାସରେ ଭଗବାନ ଶିବ ଏବଂ ମାତା ପାର୍ବତୀ ମର୍ତ୍ତ୍ୟକୁ ବିଚରଣ କରିବାକୁ ଆସିଥାନ୍ତି ବୋଲି ମାନ୍ୟତା ବି ରହିଛି। ଏହି ସମୟରେ ସମର୍ପଣ ଭାବ ସହିତ ପ୍ରଭୁ ଶିବଙ୍କର ପୂଜା କଲେ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଶାସ୍ତ୍ର କୁହେ। ଶିବଙ୍କ କୃପାଲାଭ କରିବା ପାଇଁ ପୂଜାପାଠର ଯେତିକି ଆବଶ୍ୟକତା ରହିଛି, ସେତିକି ସତର୍କତା ଅବଲମ୍ବନ କରିବା ବି ଅତି ଜରୁରୀ। ଜ୍ୟୋତିଷଙ୍କ ମତରେ ଏହି ପବିତ୍ର ମାସରେ କିଛି କାର୍ଯ୍ୟ କରିବାକୁ କଡ଼ାକଡ଼ି ଭାବେ ମନା କରାଯାଇଛି, ଯାହା ଅଜାଣତରେ କରିଦେଲେ ମଧ୍ୟ ମହାଦେବ ଅସନ୍ତୁଷ୍ଟ ହୋଇପାରନ୍ତି। ଶ୍ରାବଣ ମାସରେ ତାମସିକ ଭୋଜନ ଯଥା ରସୁଣ, ପିଆଜ, ଆମିଷ ଏବଂ ମଦ୍ୟପାନ ଠାରୁ ସମ୍ପୂର୍ଣ୍ଣ ଦୂରେଇ ରହିବା ଉଚିତ। ଏହା ସହିତ ଶିବଲିଙ୍ଗ ପୂଜା ସମୟରେ କିଛି ଖାସ୍ ଜିନିଷ ଯେପରିକି ହଳଦୀ, କୁଙ୍କୁମ, ତୁଳସୀ ପତ୍ର, କେତକୀ ଫୁଲ ଓ କଟା ବେଲପତ୍ର କଦାପି ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ ନାହିଁ। ସେହିପରି ଶିବଲିଙ୍ଗରେ କେବେ ମଧ୍ୟ ତମ୍ବା ପାତ୍ରରେ କ୍ଷୀର ଢାଳନ୍ତୁ ନାହିଁ, କାରଣ ତମ୍ବାରେ କ୍ଷୀର ବିଷାକ୍ତ ହୋଇଯାଏ। କ୍ଷୀର କେବଳ ପିତ୍ତଳ, ରୂପା କିମ୍ବା ଷ୍ଟିଲ୍ ପାତ୍ରରେ ହିଁ ଚଢ଼ାଇବା ଉଚିତ। ଏହି ମାସରେ ଶରୀରରେ ତେଲ ମାଲିସ କରିବା, ନଖ କାଟିବା କିମ୍ବା ଦାଢ଼ି ଚୁଟି କାଟିବାକୁ ବି ଅଶୁଭ ବୋଲି କୁହାଯାଏ। ଏପରିକି ଶ୍ରାବଣ ବ୍ରତ ରଖିଥିବା ଲୋକ ଦିନବେଳେ ଶୋଇବାଠାରୁ ନିବୃତ୍ତ ରହିବା ଆବଶ୍ୟକ, କାରଣ ଏହି ସମୟ କେବଳ ଶିବ ନାମ ସ୍ମରଣ ଓ ମନ୍ତ୍ର ଜପ ପାଇଁ ସର୍ବୋତ୍ତମ ଅଟେ। ଏହା ସହିତ ଗାଈ, ନନ୍ଦୀ ବା ସାପ ଭଳି କୌଣସି ଜୀବଜନ୍ତୁଙ୍କୁ କଷ୍ଟ ନ ଦେଇ ସେମାନଙ୍କ ପ୍ରତି ସମ୍ବେଦନଶୀଳ ହେବା ଜରୁରୀ ବୋଲି ଶାସ୍ତ୍ରରେ କୁହାଯାଇଛି। ଶେଷରେ ଶ୍ରାବଣ ମାସ ହେଉଛି ଆତ୍ମିକ ଶୁଦ୍ଧିର ପର୍ବ। ତେଣୁ ଏହି ସମୟରେ କାହାକୁ କଟୁ କଥା କହିବା, କ୍ରୋଧ କରିବା କିମ୍ବା ବୟସ୍କ ଓ ମହିଳାମାନଙ୍କୁ ଅପମାନିତ କରିବା ମହାଦେବଙ୍କ ପୂଜାର ଫଳକୁ ନଷ୍ଟ କରିଦେଇଥାଏ। ତେଣୁ ସୁସ୍ଥ ମନ, ମଧୁର ବାଣୀ ଓ ସାତ୍ତ୍ୱିକ ବିଚାରଧାରା ସହିତ ମହାଦେବଙ୍କ ଆରାଧନା କଲେ ଜୀବନର ସମସ୍ତ ଦୁଃଖ ଓ କଷ୍ଟ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। Bureau report, Kanak digital.